ଭାରତର ଏକ ଅଦ୍ଭୁତ ମନ୍ଦିର ମେହେନ୍ଦୀପୁର ବାଲାଜୀ ମନ୍ଦିର। ମେହେନ୍ଦୀପୁର ବାଲାଜୀ ରାଜସ୍ଥାନରେ ନିର୍ମିତ ଏକ ପବିତ୍ର ମନ୍ଦିର, ଯାହା ସାରା ଭାରତରେ ପ୍ରସିଦ୍ଧ। ଏହି ମନ୍ଦିରରେ ହନୁମାନଙ୍କୁ ଭୂତ ପ୍ରେତ ଘଉଡ଼ାଇବା ପାଇଁ ପୂଜା କରାଯାଇଥାଏ। କୁହାଯାଏ ଯେ ଯଦି କୌଣସି ବ୍ୟକ୍ତିଙ୍କୁ କୌଣସି ଦୁଷ୍ଟ ଆତ୍ମା କିମ୍ବା ଭୂତ ପ୍ରେତ ଲାଗିଥାଏ, ତେବେ ତାକୁ ସୁସ୍ଥ ହେବା ପାଇଁ ମେହେନ୍ଦୀପୁର ବାଲାଜୀ ମନ୍ଦିରକୁ ନେଇଯିବା ଉଚିତ। କିନ୍ତୁ ଯଦି ବାଲାଜୀ ମନ୍ଦିର ପାଖରେ ବୁଲୁଥିବା ଆତ୍ମା କୌଣସି ବ୍ୟକ୍ତିକୁ ନିଜର ଶିକାର କରିଦିଏ, ତେବେ କ'ଣ ହେବ? ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏହି ରହସ୍ୟମୟୀ ମନ୍ଦିରର ପୁରା ସତ୍ୟ ଘଟଣା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟ କରି ଆପଣଙ୍କ ମତ ଆମକୁ ନିଶ୍ଚୟ ଜଣାଇବେ। ଅର୍ସି ଜଣେ ସଂଘର୍ଷପୂର୍ଣ୍ଣ ଚଳଚ୍ଚିତ୍ର ନିର୍ମାତା ଥିଲେ, ଯିଏ ଦୀର୍ଘ ସମୟ ଧରି ବିଭିନ୍ନ ପ୍ରଯୋଜକଙ୍କଠାରୁ କାମ ମାଗିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଅର୍ସିଙ୍କୁ ଛୋଟ କାମ ବ୍ୟତୀତ ଅନ୍ୟ କୌଣସି କାମ ମିଳୁନଥିଲା। ଥରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ କହିଲେ ଯେ ଜଣେ ପ୍ରଯୋଜକ ଅର୍ସିଙ୍କ କାମକୁ ବହୁତ ପସନ୍ଦ କରନ୍ତି ଏବଂ ସେ ଅର୍ସିଙ୍କ ଠାରୁ ଏକ ବହୁତ ବଡ଼ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି। ତାଙ୍କୁ ଲାଗିଲା ଯେ ସେ ଯାହା ଖୋଜୁଥିଲେ ତାହା ତାଙ୍କୁ ମିଳିଗଲା। ଅର୍ସି ତା ପରଦିନ ହିଁ ସେହି ପ୍ରଯୋଜକଙ୍କୁ ଭେଟିବାକୁ ଚାଲିଗଲେ। ସେ ପ୍ରଯୋଜକ ଆଉ କିଛି ନ ପଚାରି ସିଧା ଅର୍ସିଙ୍କୁ ସେହି ପ୍ରୋଜେକ୍ଟ ଦେଇଦେଇଥିଲେ। ଅର୍ସି ବହୁତ ଖୁସି ଥିଲେ, କାରଣ ସେ ସେହି କାମ ପାଇଁ ଭଲ ଟଙ୍କା ପାଉଥିଲେ। ସେହି ପ୍ରଯୋଜକ ଅର୍ସିଙ୍କୁ କହିଥିଲେ ଯେ ତାଙ୍କୁ ମେହେନ୍ଦୀପୁର ବାଲାଜୀ ମନ୍ଦିର ଯାଇ ଏକ ଡକ୍ୟୁମେଣ୍ଟାରୀ ସୁଟିଂ କରିବାକୁ ପଡ଼ିବ। ଏହି କାମ ପାଇଁ ପ୍ରଯୋଜକ ଅର୍ସିଙ୍କୁ 10 ଦିନର ସମୟ ଦେଇଥିଲେ ଏବଂ ତାଙ୍କୁ 5 ଜଣିଆ ଏକ ଦଳ ମଧ୍ୟ ଦେଇଥିଲେ। ସେ ପ୍ରଯୋଜକ ଅର୍ସିଙ୍କୁ ରାଜନ ନାମକ ଜଣେ ବ୍ୟକ୍ତିଙ୍କର ନମ୍ବର ମଧ୍ୟ ଦେଇଥିଲେ ଏବଂ କହିଥିଲେ ଯେ ରାଜନ ସେହି ସ୍ଥାନର ମ୍ୟାନେଜର ଅଟନ୍ତି। ତା ପରଦିନ ଅର୍ସି ତାଙ୍କ ଦଳ ଏବଂ ରାଜନ ସହିତ ମେହେନ୍ଦୀପୁର ବାଲାଜୀ ମନ୍ଦିରକୁ ଚାଲିଗଲେ। ଅର୍ସି ମେହେନ୍ଦୀପୁର ବାଲାଜୀ ମନ୍ଦିରରେ ପହଞ୍ଚିଲେ, କିନ୍ତୁ ମନ୍ଦିରରେ ପହଞ୍ଚିବା ମାତ୍ରେ ଅର୍ସି ଏକ ଭିନ୍ନ ପ୍ରକାରର ଅନୁଭବ କଲେ। ସେ ଉତ୍ସାହିତ ଥିଲେ, କିନ୍ତୁ ସେହି ସମୟରେ ସେ ଏକ ଅଦ୍ଭୁତ ପ୍ରକାରର ଅନୁଭବ କରୁଥିଲେ। ଅର୍ସି ଏବଂ ତାଙ୍କ ଦଳ ସୁଟିଂ ଆରମ୍ଭ କରିବା ପୂର୍ବରୁ ମନ୍ଦିରକୁ ଠିକ୍ ଭାବରେ ଦେଖିବାକୁ ଚାହୁଁଥିଲେ। ଯେତେବେଳେ ଅର୍ସି ମନ୍ଦିର ବୁଲି ଦେଖୁଥିଲେ, ସେଠାରେ ସେ ବହୁତ କୋଳାହଳ ଦେଖିଲେ। କିଛି ମହିଳା ସେଠାରେ ବସି ଅଜବ କାମ କରୁଥିଲେ। ମୁଣ୍ଡ ଚୁଟି ଖୋଲି ଝୁଲୁଥିଲେ ଏବଂ ମୁଣ୍ଡକୁ ତଳେ ବାଡ଼ାଉଥିଲେ। କିଛି ମହିଳା ଚିତ୍କାର କରୁଥିଲେ, କିଛି ପାଗଳ ପରି ହସୁଥିଲେ। ସେହି ମହିଳାମାନଙ୍କ ମଧ୍ୟରୁ ଜଣେ ଅର୍ସିକୁ ଦେଖିଲେ ଏବଂ ସେ ହଠାତ୍ ହସିବା ବନ୍ଦ କରି କାନ୍ଦିବାକୁ ଲାଗିଲେ। ଅର୍ସି ତୁରନ୍ତ ସେଠାରୁ ଆଗକୁ ବଢ଼ିଗଲେ। ଅର୍ସି ମନ୍ଦିର ମଝିରେ ଥିବା ଗଛ ପାଖକୁ ପହଞ୍ଚିଲେ। ସେ ଦେଖିଲେ ଯେ ଜଣେ ବୃଦ୍ଧ ବାବା ସେଠାରେ ଧ୍ୟାନରେ ବସିଛନ୍ତି। ଅର୍ସି ସେଠାରୁ ଯିବାକୁ ଚାହୁଁଥିଲେ, କିନ୍ତୁ ବାବାଟି ତାଙ୍କୁ ଡାକିଲେ। ଅର୍ସି ଆଶ୍ଚର୍ଯ୍ୟ ହୋଇ ସେଠାରେ ଅଟକିଗଲେ। ସେ ବୃଦ୍ଧ ବାବା ଆଖି ଖୋଲି ଅର୍ସିକୁ ଚାହିଁଲେ ଏବଂ ତାଙ୍କୁ କହିଲେ, ବାଲାଜୀଙ୍କ ମନ୍ଦିରରେ ଅନେକ ଚମତ୍କାର ଘଟେ, କିନ୍ତୁ ଅନେକ ଭୟଙ୍କର ଜିନିଷ ମଧ୍ୟ ଘଟେ। ଏହା କହିବା ପରେ ବାବା ଏକ ଅଜବ ଢଙ୍ଗରେ ହସିବାକୁ ଲାଗିଲେ। ଅର୍ସିଙ୍କ ସହିତ ଉପସ୍ଥିତ ରାଜନ ତାଙ୍କୁ ସେଠାରୁ ନେଇଗଲା। ରାଜନ ଅର୍ସିଙ୍କୁ କହିଲା ଯେ ଯଦି କେହି ତାଙ୍କୁ ତାଙ୍କ ନାମରେ ଡାକିଥାଏ, ତେବେ ପଛକୁ ଚାହିଁବ ନାହିଁ ଏବଂ ମନ୍ଦିର ଭିତରେ ମିଳୁଥିବା ପ୍ରସାଦକୁ ଘରକୁ ଆଦୌ ନେବ ନାହିଁ। ଅର୍ସି ପୂର୍ବରୁ ମଧ୍ୟ ଏପରି କଥା ଶୁଣିଥିଲେ। ତାଙ୍କ ମା ତାଙ୍କୁ କହୁଥିଲେ ଯେ ବାଲାଜୀ ମନ୍ଦିରରେ ଭଗବାନଙ୍କର ଏକ ଅତ୍ୟନ୍ତ ଶକ୍ତିଶାଳୀ ଶକ୍ତି ରହିଛି, ଯାହା ଲୋକଙ୍କୁ ଦୁଷ୍ଟ କଳା ଶକ୍ତିଠାରୁ ରକ୍ଷା କରେ। କିନ୍ତୁ ଯଦି ଜଣେ ବ୍ୟକ୍ତି ବାଲାଜୀ ମନ୍ଦିରର ନିୟମ ପାଳନ ନ କରେ, ତେବେ ସେହି କଳା ଶକ୍ତି ସେହି ବ୍ୟକ୍ତିକୁ ସବୁଦିନ ପାଇଁ ଧରି ରଖେ। ଏହାପରେ ଅର୍ସି ଦର୍ଶନ ପାଇଁ ମନ୍ଦିର ଭିତରକୁ ଗଲେ ଏବଂ ପଣ୍ଡିତ ତାଙ୍କୁ ପ୍ରସାଦ ଦେଲେ। ସେ ତୁରନ୍ତ ପ୍ରସାଦକୁ ଖାଇଦେଲେ ଏବଂ ତାପରେ ସେ ମନ୍ଦିରରୁ ବାହାରକୁ ବାହାରି ଆସିଲେ। ତାଙ୍କ ଚାରିପାଖରେ ଟିକେ ଭିଡ଼ ଥିଲା, ତେଣୁ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ମନ୍ଦିରରୁ ବାହାରକୁ ବାହାରିବା ଉପରେ ଥିଲା। ସେତେବେଳେ ହଠାତ୍ କେହି ଜଣେ ପଛରୁ ଅର୍ସିଙ୍କୁ ଡାକିଲା। ରାଜନ ତାଙ୍କୁ ଯାହା କହିଥିଲେ ତାହା ଅର୍ସିଙ୍କ ମନରୁ ଚାଲିଗଲା ଏବଂ ସେ ପଛକୁ ଓଲଟି ଦେଖିଲେ, କିନ୍ତୁ ସେଠାରେ କେହି ନଥିଲେ। ଅର୍ସି ମନ୍ଦିରରୁ ବାହାରିଗଲେ, କିନ୍ତୁ ଏବେ ତାଙ୍କ ମୁଣ୍ଡ ବହୁତ ବିନ୍ଧୁଥିଲା। ମନ୍ଦିରରୁ ଫେରିବା ପରେ ଅର୍ସିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହୋଇଗଲା। ଅର୍ସିର ହୃଦୟ ଭାରି ହୋଇଯାଉଥିଲା। ତାଙ୍କୁ ଲାଗୁଥିଲା ଯେପରି ସେ ଠିକ୍ ଭାବରେ ନିଶ୍ୱାସ ନେଇପାରୁନାହାନ୍ତି।
ତେଣୁ ଅର୍ଷି ତାଙ୍କ ହୋଟେଲରେ ପହଞ୍ଚିବା ମାତ୍ରେ ରୁମ୍କୁ ଯାଇ ଔଷଧ ଖାଇ ସିଧା ଶୋଇପଡ଼ିଲେ। ଶୋଇବା ସମୟରେ ହଠାତ୍ ଅର୍ଷି ଏକ ସ୍ୱପ୍ନ ଦେଖିଲେ, ଯେଉଁଥିରେ ଏକ କଲା ଛାଇ ଅର୍ଷିର ଗଳା କାଟି ଦେଉଛି। ଅର୍ଷିଙ୍କୁ ଲାଗିଲା ଯେପରି ତାଙ୍କ ଶ୍ୱାସ ରୁଦ୍ଧ ହୋଇଯାଉଛି। ହଠାତ୍ ଅର୍ଷି ଉଠି ପଡ଼ିଲେ। ସେ ଝାଳରେ ଭିଜି ଯାଇଥିଲେ। ବାଥରୁମକୁ ଯାଇ ମୁହଁ ଧୋଇ ଆସିଲେ। ବାଥରୁମରୁ ବାହାରକୁ ଆସିବା ପରେ ତାଙ୍କ ହୃଦୟ କିଛି ସମୟ ପାଇଁ ବନ୍ଦ ହୋଇଗଲା, କାରଣ ସେ ଦେଖିଲେ ଯେ ତାଙ୍କ ଶରୀର ବିଛଣାରେ ଅଛି। ସେ ବୁଝିପାରିଲେ ନାହିଁ ଏହା କ'ଣ ଘଟୁଛି ଏବଂ ବାରମ୍ବାର କାହିଁକି ଘଟୁଛି। ହଠାତ୍ ସେ ଅଜବ ଶବ୍ଦ ଶୁଣିବାକୁ ପାଇଲେ, ବହୁତ ଦ୍ରୁତ ଶବ୍ଦ, କାହାର ନିଶ୍ୱାସ ନେବାର ଶବ୍ଦ। ଅର୍ଷି ବୁଲି ପଡ଼ି ଦେଖିଲେ ଯେ ତାଙ୍କ ବାଥରୁମର ଲାଇଟ୍ ବକ୍ ବକ୍ କରୁଛି। ସେ ବାଥରୁମ ପାଖକୁ ଗଲେ, କିନ୍ତୁ ସେଠାରେ କେହି ନଥିଲେ। ସେ ପଛକୁ ବୁଲିବା ମାତ୍ରେ ସେ ଦେଖିଲେ ଯେ ତାଙ୍କ ଶରୀର ଏବେ ବେଡ୍ ଉପରେ ବସିଛି। ତାଙ୍କ କେଶ ତାଙ୍କ ମୁହଁକୁ ଘୋଡ଼ାଇ ଦେଇଥିଲା ଏବଂ ଅର୍ଷିଙ୍କ ଶରୀରରୁ ଦ୍ରୁତ ନିଶ୍ୱାସ ନେବାର ଶବ୍ଦ ଆସୁଥିଲା। ସେ ତାଙ୍କ ଶରୀର ପାଖକୁ ଯାଇ ଦେଖିଲେ, ଅର୍ଷିର ମୁହଁ ଭୂତ ପରି ଦେଖାଯାଉଥିଲା ଏବଂ ତାଙ୍କ ମୁହଁରେ ନାକ କିମ୍ବା ଓଠ ନଥିଲା, କେବଳ ଦୁଇଟି ଆଖି ଲାଲ ଦେଖାଯାଉଥିଲା। ଏହା ଦେଖି ଅର୍ଷି ବହୁତ ଜୋରରେ ଚିତ୍କାର କରି ଆଖି ବନ୍ଦ କରିଦେଲେ। ଯେତେବେଳେ ସେ ଆଖି ଖୋଲିଲେ, ସେ ତାଙ୍କ ବିଛଣାରେ ହିଁ ଥିଲେ। ସେ ଅନୁଭବ କଲେ ଯେ ସେ କେବଳ ଏକ ଦୁଃସ୍ୱପ୍ନ ଦେଖିଛନ୍ତି, କିନ୍ତୁ ସେହି ସ୍ୱପ୍ନ ପୁରା ସତ ଭଳି ଲାଗୁଥିଲା। ତା ପରଦିନଠାରୁ ଅର୍ଷି ଏବଂ ତାଙ୍କ ଦଳ ମେହେନ୍ଦୀପୁର ବାଲାଜୀ ମନ୍ଦିର ଚାରିପାଖରେ ସୁଟିଂ ଆରମ୍ଭ କରିଦେଲେ। 4 ଦିନ ଧରି ସେମାନେ ସେଠାରେ ସୁଟିଂ କଲେ ଏବଂ ମନ୍ଦିରର ବଡ଼ ବଡ଼ ପୂଜାରୀମାନଙ୍କର ସାକ୍ଷାତକାର ମଧ୍ୟ ନେଲେ। ଅର୍ଷି ତାଙ୍କ କାମ ଉପରେ ବହୁତ ଧ୍ୟାନ ଦେଉଥିଲେ, କିନ୍ତୁ ଗତ 4 ଦିନ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହୋଇଯାଇଥିଲା ଏବଂ ତାଙ୍କ ପୁରା ଶରୀରରେ ଫୋଟକା ପଡ଼ିଯାଇଥିଲା। ଯେତେବେଳେ ଅର୍ଷି ମନ୍ଦିରର ସବୁଠାରୁ ବଡ଼ ପୂଜାରୀଙ୍କ ସାକ୍ଷାତକାର ନେବାକୁ ପହଞ୍ଚିଲେ, ପୂଜାରୀ ତାଙ୍କୁ କୋଠରୀ ଭିତରକୁ ପ୍ରବେଶ କରିବାକୁ ମନା କରିଥିଲେ ଏବଂ ମନ୍ଦିର କର୍ମଚାରୀମାନଙ୍କୁ କହି ତାଙ୍କୁ ଏକ କୋଠରୀରେ ବନ୍ଦ କରିଦେଲେ। ସେହି ପୂଜାରୀ କହିଲେ ଯେ ଅର୍ଷି ଏକ ଅତ୍ୟନ୍ତ ଦୁଷ୍ଟ ଆତ୍ମା ଦ୍ୱାରା ଆକ୍ରାନ୍ତ ଏବଂ ତାଙ୍କ ଶରୀରର ଫୋଟକା କୌଣସି ରୋଗ ନୁହେଁ, ବରଂ କଳା ଆତ୍ମାର ଚିହ୍ନ ଧୀରେ ଧୀରେ ତାଙ୍କ ପୁରା ଶରୀରରେ ବ୍ୟାପୁଛି। ହଠାତ୍ କୋଠରୀରେ ଏକା ବନ୍ଦ ଥିବା ଅର୍ଷି ନିଜକୁ ଆକ୍ରମଣ କରିବା ଆରମ୍ଭ କଲେ। ତାଙ୍କ ଆଖି ସମ୍ପୂର୍ଣ୍ଣ ଲାଲ ହୋଇଗଲା ଏବଂ ତାଙ୍କର ସେହି ଚିହ୍ନ ଏବେ ତାଙ୍କ ପୁରା ଶରୀରରେ ବ୍ୟାପିଗଲା। ଅର୍ଷି ବହୁତ ଭୟଭୀତ ଦେଖାଯାଉଥିଲେ। ସେ ବାରମ୍ବାର କବାଟ ଉପରେ ମୁଣ୍ଡ ବାଡ଼ାଇବାକୁ ଲାଗିଲେ। ହଠାତ୍ ସେ ଜଣେ ପୁରୁଷଙ୍କ ପରି ଏକ ଭାରୀ ସ୍ୱରରେ ଚିଲ୍ଲାଇଲେ। ସେ ସେହି ଦୁଷ୍ଟ ସ୍ୱରରେ ପୂଜାରୀଙ୍କୁ ଗାଲି ଦେବା ଆରମ୍ଭ ମଧ୍ୟ କଲେ। ପୁରୋହିତ ଅନ୍ୟ କିଛି ପୁରୋହିତଙ୍କ ସହ ମିଶି କୋଠରୀକୁ ଯାଇ ଅର୍ଷିଙ୍କ ଭୂତ ଛଡ଼ାଇବା ଆରମ୍ଭ କଲେ। ଅର୍ଷିଙ୍କ ଦଳ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ରେକର୍ଡ କରୁଥିଲେ। ଅର୍ଷି ସମ୍ପୂର୍ଣ୍ଣ ଭାବରେ କ୍ରୋଧିତ ଥିଲେ। ସେ ବାରମ୍ବାର ତଳେ ମୁଣ୍ଡ ପିଟି ହେଉଥିଲେ। ହଠାତ୍ ଅର୍ଷି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାହାରକୁ ଚାଲିଗଲେ। ପ୍ରଥମେ ସେ ତାଙ୍କର ଦଳର କ୍ୟାମେରା ନେଇ ତଳେ ଫିଙ୍ଗି ଭାଙ୍ଗିଦେଲେ। ତାପରେ ସେଠାରେ ଉପସ୍ଥିତ ଜଣେ ପୁରୋହିତଙ୍କ ବେକ ଦବାଇବାକୁ ଚେଷ୍ଟା କଲେ, କିନ୍ତୁ ମୁଖ୍ୟ ପୁରୋହିତ ତୁରନ୍ତ ତାଙ୍କ ଉପରେ ଲାଲ ଲଙ୍କା ପାଉଡର ଫିଙ୍ଗିଦେଲେ। ଅର୍ଷି ପୁରୋହିତଙ୍କ ବେକକୁ ଛାଡ଼ିବା ମାତ୍ରେ ସମସ୍ତେ ତାଙ୍କୁ ଧରି ଏକ ଶିକୁଳିରେ ବାନ୍ଧିଦେଲେ। 2 ଦିନ ଧରି ପୁରୋହିତମାନେ ତାଙ୍କର ଭୂତ ଛଡ଼ାଇଲେ। 2 ଦିନ ପରେ ସେହି କଳା ଆତ୍ମା ଅର୍ଷିର ଶରୀରରୁ ବାହାରି ଆସିଲା। ଅର୍ଷି ସୁସ୍ଥ ହୋଇଗଲେ, କିନ୍ତୁ ବହୁତ ଦୁର୍ବଳ ହୋଇଯାଇଥିଲେ। ତାଙ୍କୁ ତାଙ୍କର ଭୂତ ଛଡ଼ାଇବା ଆଦୌ ମନେ ନଥିଲା। ତାଙ୍କ ଟିମ୍ ଏସବୁ ଯେତେବେଳେ ତାଙ୍କୁ କହିଲେ, ତାହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଘଟଣା ପରେ ଅର୍ଷିଙ୍କୁ ସେହି ଡକ୍ୟୁମେଣ୍ଟାରୀ ପ୍ରୋଜେକ୍ଟରୁ ବାହାର କରିଦିଆଗଲା ଏବଂ ଅର୍ଷି ତାଙ୍କର ଚଳଚ୍ଚିତ୍ର ନିର୍ମାଣର ସ୍ୱପ୍ନକୁ ସବୁଦିନ ପାଇଁ ଛାଡ଼ିଦେଲେ। ବନ୍ଧୁଗଣ, ଆପଣ କ'ଣ ଭାବନ୍ତି, ସତରେ ଭୂତ ପ୍ରେତ ଅଛନ୍ତି କି ନା ଏସବୁ କେବଳ ମନଗଢ଼ା କାହାଣୀ? ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଆମର ଚ୍ୟାନେଲ୍ ମିଷ୍ଟ୍ରି ଟୁନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଆପଣଙ୍କର ମତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ।